ଉତ୍କଳ ଗୈାରବ ମଧୁସୂଦନ ଦାସଙ୍କ 89ତମ ପୁଣ୍ୟତିଥିରେ ରାଉରକେଲାରେ ଶ୍ରଦ୍ଧାଞ୍ଜଳି। ପ୍ରଗତି ଉତ୍କଳ ସଂଘ ପକ୍ଷରୁ ଉତ୍କଳ ଗୈାରବ ମଧୁସୂଦନ ଦାସଙ୍କ 89ତମ ପୁଣ୍ୟତିଥି ପାଳନ ଅବସରରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ସକାଳେ ରାଉରକେଲା ଷ୍ଟେସନ ସମ୍ମୁଖରେ ସଂଘ ଦ୍ୱାରା ସ୍ଥାପିତ ମଧୁସୂଦନଙ୍କ ପ୍ରତିମୂର୍ତ୍ତିରେ ସଂଘର ଉପସଭାପତି ରଶ୍ମିରଞ୍ଜନ ବୋଇତାଇଙ୍କ ନେତୃତ୍ୱରେ ମାଲ୍ୟାର୍ପଣ କରାଯାଇଥିଲା। ଏହି ଅବସରରେ ସଂଘର ସଦସ୍ୟମାନଙ୍କ ସହ ସହରର ଅନ୍ୟାନ୍ୟ ବହୁ ସାହିତ୍ୟ ସଂସ୍କୃତି ଅନୁଷ୍ଠାନର ସଦସ୍ୟମାନେ ମଧ୍ୟ ମାଲ୍ୟାର୍ପଣ କରିଥିଲେ। ସଂଘ ପକ୍ଷରୁ ରାଉରକେଲାର ଆଇଜିଏଚ୍ ଠାରେ ସକାଳେ ଏକ ରକ୍ତଦାନ ଶିବିର ଆୟୋଜିତ ହୋଇଥିଲା। ଏହି ଶିବିରକୁ ହସ୍ପିଟାଲର ଏକ୍ଜିକ୍ୟୁଟିଭ୍ ଡାଇରେକ୍ଟର ଡାକ୍ତର ବି.କେ. ହୋତା ଉଦ୍ଘାଟନ କରିଥିଲେ। ସଂଘର ସଭାପତି ଅଜୟ କୁମାର ନାୟକ ସଂଘ କିପରି ସାହିତ୍ୟ ସଂସ୍କୃତି କାର୍ଯ୍ୟକ୍ରମ ସହ ରକ୍ତଦାନ ପରି ଏକ ମହତ କାର୍ଯ୍ୟକୁ ଆପଣେଇ ନେଇଛି, ତାହା ବର୍ଣ୍ଣନା କରିଥିଲେ। ଶ୍ରଦ୍ଧାଞ୍ଜଳି ସଭାରେ ରକ୍ତଦାନ କାର୍ଯ୍ୟକ୍ରମରେ ଆଇଜିଏଚ୍ର ଡାକ୍ତର ଏଲ୍.କେ. ବିଶ୍ୱାଳ, ଡାକ୍ତର ଦୌଲତ ସରାଫ, ଡାକ୍ତର ପ୍ରତିଭା କୁମାରୀ ବେହେରା, ଡାକ୍ତର ଅରୁଣା ମୁଖୀ ମିଞ୍ଜ, ଡାକ୍ତର ପଙ୍କଜ କୁମାର ଦାସ, ଲାବ୍ ଟେକ୍ନିସିଆନ୍ ଅଥାରେକ ପାଲ, ଅଭିଜିତ ପାଲ, ସୁରେନ୍ଦ୍ର କୁମାର ସ୍ୱାଇଁ, ସିଷ୍ଟର ଚମ୍ପାବତୀ କିଷାନ, ଲଳିତା କାଣ୍ଡୁଲେନା, କୌଶଲ୍ୟା ତନ୍ତ୍ରୀ ପ୍ରମୁଖ ରକ୍ତଦାନ ପରିଚାଳନା କରିଥିଲେ। ସର୍ବଶ୍ରୀ ଅଶୋକ ଦାସ, ପୁଷ୍ପାରାଣୀ ପଟେଲ, ଡାକ୍ତର ସାମର୍ଥ ମିଶ୍ର, ସ୍ମିତା ମିଶ୍ର, ପ୍ରକାଶ କୁଜୁର, ପ୍ରସନ୍ନ କୁମାର ମହାନ୍ତି, ବେଣୁଧର ମହନ୍ତ, ଏ କର୍ମକାର, ପି.କେ. ପରିଡ଼ା, କେ ଶ୍ରୀନିବାସ ରାଓ, ଭଗବାନ ବିଶ୍ୱାଳ, ବରୁଣ କୁମାର ନାହକ ପ୍ରମୁଖ 17ରୁ ଅଧିକ ସ୍ୱେଚ୍ଛାସେବୀ ରକ୍ତଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଘନଶ୍ୟାମ ଧଳ, ଅଶୋକ କୁମାର ପଟ୍ଟନାୟକ, ଲକ୍ଷ୍ମଣନାଥ ଦାସ, ଅରବିନ୍ଦ ପାତ୍ର, ଆଲୋକ ବୋଷ, ଇନ୍ଦ୍ରମଣି ମହାପାତ୍ର, ସତ୍ୟନାରାୟଣ ଦାସ, ରତିକାନ୍ତ ମିଶ୍ର, ପ୍ରଦୀପ କୁମାର ପଟ୍ଟନାୟକ, ରଶ୍ମି ସାହୁ, ଡାକ୍ତର ଜ୍ଞାନରଞ୍ଜନ ଗିରି, ଶାନ୍ତନୁ କୁମାର ମହାନ୍ତି, ମହମ୍ମଦ ଖୁର୍ସିଦ ଆଲମ, ଆର୍ତ୍ତତ୍ରାଣ ମହାପାତ୍ର, କୁଞ୍ଜବିହାରୀ ରାଉତ, ଅନନ୍ତ ପଟ୍ଟନାୟକ, ସୁଦାମ ଦାସ, ଡକ୍ଟର କିଶୋରୀ ଦାସ, ତପସ୍ୱିନୀ ବହିଦାର, ଅକ୍ଷୟ କୁମାର ଦାସ, ଭଗବାନ ମହାପାତ୍ର, ଅଭୟ ନାୟକ, ପି ଦାସ, ଆଲୋକ ମଲ୍ଲିକ, ବିଭୁ ନାୟକ, ମଳୟ ସାହୁ ପ୍ରମୁଖ ଉପସ୍ଥିତ ରହିଥିଲେ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।